ୟୁକ୍ରେନର ରାଜଧାନୀ କିଭ୍ ଆଡ଼କୁ ଅଗ୍ରସର ହେଉଛି ରୁଷିଆ ସେନା। ଦ୍ୱିତୀୟ ଦିନରୁ ବି ଶୁଣାଗଲା ବିସ୍ଫୋରଣର ଶବ୍ଦ। ଦୁଇଟି ରୁଷିଆ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିବା ୟୁକ୍ରେନର ଦାବି। ରୁଷିଆ ସେନା ଆକ୍ରମଣରେ 137 ଜଣଙ୍କ ଗଲାଣି ଜୀବନ। ସଙ୍କଟ ସମୟରେ ଏକା କରିଦେଇଥିବା କହିଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷିଆ ବିରୋଧରେ ଲଢ଼ିବାକୁ ସାଧାରଣ ନାଗରିକଙ୍କୁ କଲେ ଆହ୍ୱାନ। ସେପଟେ କଟକଣା ଲଗାଇ ଚୁପ୍ ବସିଛି ଆମେରିକା। ବାଇଡେନ କହିଲେ, ୟୁକ୍ରେନକୁ ଏକାକୀ ଲଢ଼ିବାକୁ ପଡ଼ିବ ଯୁଦ୍ଧ। ମୁଣ୍ଡ ଉପରେ ଉଡ଼ି ବୁଲୁଛି ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଉପାୟ ଖୋଜୁଛନ୍ତି ୟୁକ୍ରେନବାସୀ। ରୁଷିଆ ସୈନ୍ୟଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ରାତିରେ ମେଟ୍ରୋ ଷ୍ଟେସନରେ ଲୁଚିଲେ ଲୋକେ। ଯୁଦ୍ଧର ଘମାଘୋଟ ଭିତରେ ମାଟିତଳ ସୁଡ଼ଙ୍ଗରେ ନେଲେ ଆଶ୍ରୟ। ମେଡିକାଲ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ଆକ୍ରମଣର ଭୟାବହତା ଭିତରେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାର ଅଭିଭାବକ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ପରିବାର ଲୋକଙ୍କ ନିବେଦନ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ବୋତଣ୍ଡାରେ ନିର୍ବାଚନୀ ହିଂସା। ରାତିରେ ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଭୟରେ କବାଟ କିଳିଲେ ଗାଁ ଲୋକେ। ବିଜେଡି କର୍ମୀ ଆହତ। ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ହୋଇଥିଲା ଗଣ୍ଡଗୋଳ। ବ୍ରହ୍ମଗିରି ବୋମାମାଡ଼ ଘଟଣାରେ 18 ମହିଳାଙ୍କ ସମେତ 20 ଜଣ ଗିରଫ। କାଲି ପୂର୍ବ ବିବାଦକୁ ନେଇ ହୋଇଥିଲା 30ରୁ ଅଧିକ ବୋମାମାଡ଼। ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ପୋଲିସ ବାବୁଙ୍କ ଘରେ vigilance raid. Odisha motor vehicle ବିଭାଗର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହୃଷିକେଶ ନାୟକଙ୍କ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଜିଲ୍ଲାରେ ଚାଲିଛି ଚଢ଼ାଉ।